ଆଜି ଆସନ୍ତୁ ଆମେ ମହାନ କାର୍ଯ୍ୟ ପ୍ରଚାର ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
위대한 일 전도라는 주제의 말씀을 가지고 여러분과 함께 하나님 말씀 살피도록 하겠습니다. 2010년도에 아메리카 칠레에 일어났던 일입니다.
2010ରେ ଚିଲିରେ ଏହା ଘଟିଥିଲା, ଯାହା ଦକ୍ଷିଣ ଆମେରିକାର ଏକ ଦେଶ।
잠깐 한번 읽어드리도록 할 테니까요.
ମୁଁ ଆପଣଙ୍କ ପାଇଁ ଏହାକୁ ପଢ଼ିବି।
육적으로도 이러한 가운데 누가 있다면 과연 어찌했을까?
ଶୁଣିବା ବେଳେ ଦୟାକରି ଭାବନ୍ତୁ, ଯଦି ମୁଁ ଏହି ପରିସ୍ଥିତିରେ ଥାନ୍ତି ତେବେ ମୁଁ କ'ଣ କରିବି?
한번 또 생각해 보도록 하겠습니다. 칠레 광부 33인이 보여준 69일간의 휴먼 드라마가 한 명의 희생자도 없이 마무리되었다.
33 ଚିଲି ଖଣି ଶ୍ରମିକ ମାନବ ନାଟକ କୌଣସି ଅସୁବିଧା ବିନା 69 ଦିନ ପରେ ସମାପ୍ତ ହେଲା।
33명, 개인이 아니라 작지만 집단이었다.
33 ଲୋକ, ଏହା ଜଣେ ବ୍ୟକ୍ତି ନଥିଲେ, ଏହା ଏକ ଲୋକଙ୍କର ଗୋଷ୍ଠୀ ଥିଲା। ସେମାନେ ଭୂମିତଳ 700 ମିଟର ତଳେ ଏକ ଖଣିରେ ଫସି ରହିଥିଲେ, ଯେଉଁଠାରେ ଲୋକମାନେ ଭରସା କରିପାରନ୍ତି ନାହିଁ।
지하 700m 밀폐된 공간, 희망을 포기할 수 없는 깊이, 구조의 손길이 언제 올지 예약할 수 없는 상황, 또 밀폐된 공간 속에서 그들은 본능적인 공포와 싸워야 했다.
ସେମାନେ କେବେ ଉଦ୍ଧାର ହେବେ ତାହା କେହି କହିପାରିବେ ନାହିଁ। ସୀମିତ ସ୍ଥାନରେ ସେମାନଙ୍କୁ ଭୟ ବିରୋଧରେ ଲଢ଼ିବାକୁ ପଡ଼ିଲା।
더구나 물과 식량이 절대적으로 부족했고 지하 공간은 섭씨 33도에 이르는 고온에 습도가 90%를 오르내리는 극한의 세계였다.
ଅବସ୍ଥା ଖରାପ ଥିଲା, କାରଣ ଖାଦ୍ୟ ଏବଂ ଜଳର ଏକ ନିର୍ଦ୍ଦିଷ୍ଟ ଅଭାବ ରହିଥିଲା ଏବଂ ସୁଡ଼ଙ୍ଗ ଗରମ ଏବଂ ଆର୍ଦ୍ର ଥିଲା। 90% ଆର୍ଦ୍ରତା ସହିତ 33 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଥିଲା।
두 번째로 구조된 마리오 세풀베다가 그곳은 신과 악마와 함께 있었다고 말한 것처럼 그들은 신과 사이에 놓여 있었다.
ଖଣିରୁ ବାହାରିଥିବା ଦ୍ୱିତୀୟ ବ୍ୟକ୍ତି ମାରିଓ ସେପୁଲଭେଡା କହିଥିଲେ ଯେ ଆମେ ପରମେଶ୍ୱର ଏବଂ ଶୈତାନ ସହିତ ମଧ୍ୟ ଥିଲୁ। ସେମାନେ ମୃତ୍ୟୁ ପରିସ୍ଥିତିରେ ଥିଲେ।
다행히도 산호세 광산은 금과 금 광산이어서 탄광가스와 같이 메탄가스는 없었다.
ସୌଭାଗ୍ୟବଶତଃ ସାନ୍ ଜୋସେ ସୁନା ଏବଂ ତମ୍ବା ଖଣି ଥିଲା, ତେଣୁ ସେଠାରେ ଅନ୍ୟ ଖଣି ପରି ମିଥେନ୍ ଗ୍ୟାସ୍ ନଥିଲା।
이런 악조건 속에서도 33인의 생환이 가능했던 힘은 매몰된 이후 17일 동안 33명이 보여준 협동정신이다.
ଏହି ଚିନ୍ତାଜନକ ପରିସ୍ଥିତିରେ ସମସ୍ତ 33 ଖଣି ଶ୍ରମିକ ଉଦ୍ଧାର ହୋଇଥିଲେ। ତାଙ୍କର ଦଳଗତ ଆତ୍ମାକୁ ଧନ୍ୟବାଦ, ଯାହା ସେମାନେ ଭୂମି ତଳେ ଫସି ରହିଥିବା ସମୟରେ ଅଭ୍ୟାସ କରିଥିଲେ।
그들은 8월 5일 지하갱도에 갇힌 직후부터 스스로 음식 배급과 규율을 만들었고 그것을 철저히 지켰다.
ଅଗଷ୍ଟ 5ରୁ ଯେତେବେଳେ ଖଣି ଭୁଶୁଡ଼ି ପଡ଼ିଲା, ସେମାନେ ଖାଦ୍ୟ ରାସନ ଉପରେ ନିଷ୍ପତ୍ତି ନେଲେ ଏବଂ ଏହାକୁ କଡ଼ାକଡ଼ି ଭାବରେ ପାଳନ କଲେ।
남겨진 음식은 얼마 되지 않았다.
ସେମାନଙ୍କର କେବଳ ଅଳ୍ପ ଖାଦ୍ୟ ରହିଥିଲା। ସେମାନେ ପ୍ରତି 48 ଘଣ୍ଟାରେ ଯାହା ଖାଇପାରନ୍ତି ତାହା ହେଉଛି ଅଧା ବିସ୍କୁଟ,
48시간마다 과자 반 개, 통조림 생선 2숟가락, 우유 반 컵 등을 먹는 게 전부였다.
ବନ୍ଦ ବାକ୍ସରୁ 2 ଚାମଚ ଏବଂ ଅଧା ଗ୍ଲାସ କ୍ଷୀର। ସେମାନେ ଟ୍ରକ୍ର ସିଟ୍ରେ ଶୋଇଲେ ଏବଂ ବିଶ୍ରାମ ନେଲେ।
잠과 휴식은 차량 좌석 등을 이용했다.
ଖଣି ଭୁଶୁଡ଼ିବାର 17ତମ ଦିନ ଅଗଷ୍ଟ 22ରେ ସେମାନେ ଦୁନିଆକୁ ଜାଣିବାକୁ ଦେଲେ ଯେ ସେମାନେ ଜୀବିତ ଅଛନ୍ତି।
매몰된 지 17일 뒤 8월 20일 세상에 자신들의 생존을 알렸다.
ଉଦ୍ଧାରକାରୀ ଦଳ ତଳକୁ ଭିଡ଼ିଓ କ୍ୟାମେରା ପଠାଇଲେ ଏବଂ ଶ୍ରମିକମାନେ ନିଜ ଭିଡ଼ିଓ ଉଠାଇଥିଲେ, ଯାହାଫଳରେ ଭୂପୃଷ୍ଠର ଲୋକମାନେ ଦେଖିପାରିବେ।
이후 구조대가 그들에게 내려보낸 소형 카메라로 자신의 모습을 동영상에 담아 지상으로 올려보냈다.
ଭିଡ଼ିଓରେ ସେମାନେ ଏକ ଛୋଟ ସ୍ଥାନରେ ଗୋଲାକାର ଟେବୁଲ ଚାରିପାଖରେ ବସି ପୋକର ଖେଳୁଥିଲେ।
영상엔 좁은 개구소에 둥근 탁자가 있었고 그곳에서 그들은 포커 놀이를 하고 있었다.
ଏହି ଚରମ ପରିସ୍ଥିତିରେ ସେମାନେ ମୃତ୍ୟୁର ଭୟ ବିରୋଧରେ ଲଢ଼ିବା ପାଇଁ ଖେଳ ଖେଳୁଥିଲେ।
극한의 공포 속에서도 그들은 놀이를 통해 죽음의 공포와 맞서고 있었다. 매몰 초기에 빛난 리더십이 69일 동안의 대서사극을 만든 시발점이었다.
ପତନ ଆରମ୍ଭରେ ଉତ୍କୃଷ୍ଟ ନେତୃତ୍ୱ ଏହି ମହାନ 69 ଦିନର ମହାକାବ୍ୟ ପାଇଁ ପ୍ରାରମ୍ଭ ବିନ୍ଦୁ ଥିଲା। ଯେତେବେଳେ ମନୁଷ୍ୟମାନେ ଅତ୍ୟଧିକ ଭୟଭୀତ ହୁଅନ୍ତି, ତେବେ ସେମାନେ ବିବେକ ଅପେକ୍ଷା ସେମାନଙ୍କର ପ୍ରବୃତ୍ତି ଅନୁସରଣ କରିବାକୁ ପ୍ରଯୁଜ୍ୟ ଅଟନ୍ତି।
인간이 극한의 공포 속에 놓이면 이성보다는 본능에 움직일 수 있다. 나 자신만 살아나가려고 하다가 무질서해지고 결국 모두가 몰락하는 경우가 있을 수 있다.
ଯେତେବେଳେ ସମସ୍ତେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି, ତେବେ ବ୍ୟବସ୍ଥା ବିଶୃଙ୍ଖଳିତ ହୋଇଯାଏ ଏବଂ ଶେଷରେ ସମସ୍ତେ ମରିଯାଆନ୍ତି।
생존 소식이 17일 만에 지상에 파견될 때까지 그들이 죽지 않고 버틸 수 있었던 것도 우르수아의 판단과 카리스마가 작용했다.
17 ଦିନ ପରେ ସେମାନଙ୍କର ଜୀବନ୍ତ ହେବାର ଖବର ଭୂପୃଷ୍ଠରେ ପହଞ୍ଚିବା ପର୍ଯ୍ୟନ୍ତ ଲୁଇ ଉର୍ଜୁଆଙ୍କ ନିଷ୍ପତ୍ତି ଏବଂ ପ୍ରେରଣାକୁ ଧନ୍ୟବାଦ ଯେ ସେମାନେ ଜୀବନ୍ତ ରହିପାରିଲେ। ଜ୍ଞାନ ଏବଂ ଶୀଘ୍ର ବିଚାର ସହିତ ଉର୍ଜୁଆ ଭୂତଳ ଜୀବନକୁ, ଯାହା ସହଜରେ ବିଶୃଙ୍ଖଳିତ ଏବଂ ବିଭାଜିତ ହୋଇପାରେ, ଏକ ବ୍ୟବସ୍ଥିତ, ଶୃଙ୍ଖଳିତ ଏବଂ ମାନବ ଜୀବନରେ ରୂପାନ୍ତରିତ କଲେ।
우르수아는 매 순간 지혜와 과단성으로 자칫 혼란과 분열이 오기 쉬운 지하 생활을 조직적 규율과 훈훈한 인간애가 오는 공간으로 만들었다.
ତାଙ୍କର ଭଲ ବିଚାର ପତନର ମୁହୂର୍ତ୍ତରୁ ପ୍ରଦର୍ଶନ କରାଯାଇଥିଲା।
판단력은 매몰 순간부터 발휘됐다. 광부들에게 재빨리 몸을 뭉성이들일 것을 명령했고 덕분에 모두 다치지 않았다.
ସେ ଶ୍ରମିକମାନଙ୍କୁ ଶୀଘ୍ର ଜାକିଜୁକି ହେବାକୁ ଆଦେଶ ଦେଲେ, ତେଣୁ କେହି ଆହତ ହେଲେ ନାହିଁ।
또 생존자 구조를 위해 터널을 만들고 지형 정보를 수집했다.
ସେ ଉଦ୍ଧାର ହେବା ପାଇଁ ଏକ ସୁଡ଼ଙ୍ଗ ମଧ୍ୟ ନିର୍ମାଣ କରିଥିଲେ ଏବଂ ସ୍ଥଳାକୃତି ସୂଚନାକୁ ସଂଗ୍ରହ କରିଥିଲେ।
축구 코치로서의 경험과 지형 전문가로서의 경험이 발휘된 결과이기도 하다.
ଫୁଟବଲ କୋଚ୍ ଏବଂ ଏକ ସ୍ଥଳାକୃତି ନିର୍ମାତା ଭାବରେ ଏହା ତାଙ୍କର ଅଭିଜ୍ଞତା ହେତୁ ଘଟିଥିଲା। ସେମାନେ କେଉଁ ପ୍ରକାରର ଲକ୍ଷ୍ୟ ସ୍ଥିର କରିପାରିଲେ?
매몰된 갱도에서 구조를 기다려야 하는 사람이 세울 수 있는 목표가 무엇일까?
ଭୁଶୁଡ଼ି ପଡ଼ିଥିବା ଖଣିରେ ସେମାନେ ଉଦ୍ଧାର ପାଇଁ ଅପେକ୍ଷା କରିବାର ଉଚିତ ଥିଲା।
구조가 때까지 살아서 버티는 것이 모두의 목표였고 희망이었다.
ଉଦ୍ଧାର ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଜୀବିତ ରହିବା ଏହା ତାଙ୍କର ଲକ୍ଷ୍ୟ ଏବଂ ଭରସା ଥିଲା। ଏହି ଲକ୍ଷ୍ୟ ହାସଲ କରିବାକୁ ଉର୍ଜୁଆ ଏବଂ ଶ୍ରମିକମାନେ ଦଳଗତ କାର୍ଯ୍ୟର ଆତ୍ମାର ସର୍ବୋଚ୍ଚ ସ୍ତର ପ୍ରଦର୍ଶନ କରିଥିଲେ।
우르수아와 동료들은 목표를 위해 최대한 팀워크를 발휘했다.
ସବୁଠାରୁ ବୃଦ୍ଧ ମାରିଓ ଗୋମେଜଙ୍କର ଜଣେ ଖଣି ଶ୍ରମିକ ଭାବରେ 50 ବର୍ଷର ଅଭିଜ୍ଞତା ଥିଲା।
연장자이자 50년 광부 경험이 축적된 마리오 고메스는 3명씩 한 조를 이루게 해서 서로 기도하며 보살피도록 했다.
ସେ 3 ଜଣ ସଦସ୍ୟଙ୍କ ଦଳ ଗଠନ କଲେ, ଯାହାଦ୍ୱାରା ସେମାନେ ସମସ୍ତେ ପ୍ରାର୍ଥନା କରି ପରସ୍ପର ପ୍ରତି ଧ୍ୟାନ ଦେଇପାରିବେ।
신앙에 의지해 서로의 어려움을 극복하도록 한 것이다.
ଏହା ବିଶ୍ୱାସ ଦ୍ୱାରା କଷ୍ଟକୁ ଦୂର କରିବା ପାଇଁ ଥିଲା।
또 신속히 각자의 역할을 분담해 철저히 위기 상황에 대처했다.
ଏଥିସହିତ ସେ ପ୍ରତ୍ୟେକଙ୍କୁ ଶୀଘ୍ର ଭୂମିକା ଗ୍ରହଣ କରିବାକୁ କହି ସଙ୍କଟ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କଲେ। ଜଣେ ଖଣି ଶ୍ରମିକ ଯେ ନର୍ସିଂ କୋର୍ସ କରିଥିଲେ, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଥିବା ଶ୍ରମିକମାନଙ୍କର ଯତ୍ନ ନେଲେ।
강사 출신 광부는 당뇨 환자와 고혈압 환자를 돌봤다.
또 엘비스 프레슬리를 좋아했던 광부는 레크리에이션 활동을 맡았다.
ଏବଂ ଜଣେ ଶ୍ରମିକ ଯେ ଏଲଭିସ୍ ପ୍ରେସଲିଙ୍କୁ ପସନ୍ଦ କରୁଥିଲେ, ସେ ମନୋରଞ୍ଜନ ଦାୟିତ୍ୱରେ ଥିଲେ। ପରବର୍ତ୍ତୀ ପତନ ପାଇଁ ପ୍ରସ୍ତୁତ ହେବା ପାଇଁ ସେମାନେ ରାତିରେ ଡବଲ ସିଫ୍ଟରେ ସଜାଗ ରହିଥିଲେ।
2교대로 잠을 자며 추가 붕괴에 대비해 두 시간 썼다.
ସେମାନେ ଆଇପଡ୍ ଶୁଣିବା, ବାଇବେଲ ପଢ଼ିବା କିମ୍ବା ଭୂପୃଷ୍ଠକୁ ପଠାଇବା ପାଇଁ ଏକ ଉଚ୍ଚ ବିଭେଦନକାରୀ କ୍ୟାମେରା ସହିତ ସେମାନଙ୍କ ଜୀବନକୁ ରେକର୍ଡିଂ କରିବା ପାଇଁ ଶାନ୍ତ ସମୟ ବିତାଇଲେ।
아이팟과 성경책 등을 보거나 고화질 캠코더로 자신들의 생활을 찍어 지상에 전하는 등 평안한 시간을 보냈다.
ଖାଦ୍ୟ କ୍ୟାପସୁଲ ମାଧ୍ୟମରେ ଭୂପୃଷ୍ଠରୁ ଯୋଗାଇ ଦିଆଯାଉଥିଲା ଏବଂ ସେମାନେ ଏହାକୁ କାର୍ଯ୍ୟସୂଚୀ ଅନୁଯାୟୀ ନିୟମିତ ଖାଇବେ।
지상과 지하를 오가는 캡슐을 통해 공급받은 식료품은 스케줄에 맞춰 규칙적으로 먹는다.
33 ଲୋକମାନେ ବ୍ୟକ୍ତିଗତ ଭାବରେ ନିଜକୁ ପରିତ୍ୟାଗ କଲେ, କିନ୍ତୁ ଗୋଟିଏ ଶରୀର ଭାବରେ ଏକାଠି ରହିଲେ।
33명은 나라는 존재를 버리고 우리라는 존재로 뭉쳤다. 그래서 그들은 살았다.
ସେଥିପାଇଁ ସେମାନେ ବଞ୍ଚିପାରିଲେ।
라는 표현처럼 우르수아를 따라서 악조건 속에서도 광부들은 규율과 절제 있는 생활 태도를 유지했다.
ଉର୍ଜୁଆଙ୍କ ନେତୃତ୍ୱରେ ସେମାନେ ତାଙ୍କର ନିୟମ ପାଳନ କଲେ ଏବଂ ନିଜକୁ ନିୟନ୍ତ୍ରଣ କଲେ।
지하 공간도 현명하게 배분했다.
ସେମାନେ ଭୂତଳ ସ୍ଥାନକୁ ମଧ୍ୟ ବୁଦ୍ଧିମାନ ଭାବରେ କାର୍ଯ୍ୟକ୍ଷେତ୍ର, ଶୋଇବା ସ୍ଥାନ ଏବଂ ବାଥରୁମର ସ୍ଥାନରେ ବିଭକ୍ତ କଲେ।
이를테면 작업 공간, 또 취침 공간, 위생 공간으로 나누는 식이다.
ଜରୁରୀକାଳୀନ ପରିସ୍ଥିତି ପାଇଁ ସେମାନେ 12 ଘଣ୍ଟା ସିଫ୍ଟରେ କାମ କରିଥିଲେ।
만약의 사태에 대비해 광부들은 12시간씩 교대로 근무했다.
ସେମାନେ ଦିନ ଓ ରାତିକୁ ପାର୍ଥକ୍ୟ କରିବା ପାଇଁ ଟ୍ରକର ହେଡଲାଇଟ୍ ବ୍ୟବହାର କରିଥିଲେ, ଯାହା ସେମାନଙ୍କ ସହିତ ଖଣିରେ ପୋତି ହୋଇଥିଲା।
그들과 함께 메몰된 트럭에 헤드라이트 불빛을 활용해 낮과 밤을 구분토했다.
ସମସ୍ତ ଶ୍ରମିକମାନେ କହିଥିଲେ ଯେ ଉର୍ଜୁଆ ସେମାନଙ୍କର ସ୍ୱାସ୍ଥ୍ୟକୁ ବଜାୟ ରଖିବାରେ ଏବଂ କଷ୍ଟକୁ ସହିବାରେ ସାହାଯ୍ୟ କରିଥିଲେ।
동료들은 대개 모두의 건강을 유지하게 했을 뿐 아니라 시련을 견디게 해주었다고 전한다. 우르수아는 동료를 이렇게 표현했다.
ଉର୍ଜୁଆ ତାଙ୍କ ସହକର୍ମୀମାନଙ୍କ ବିଷୟରେ କହିଥିଲେ, ସେହି ସମସ୍ତଙ୍କର ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ଏବଂ ଦକ୍ଷତା ଥିଲା, କିନ୍ତୁ ସେମାନେ ସମସ୍ତେ ନିଜ ଭୂମିକାରେ ବିଶ୍ୱସ୍ତ ଥିଲେ।
내 동료들은 서로 다른 체질과 성품을 가졌지만 자신들의 역할을 충실히 수행했다.
ମୁଁ ସେମାନଙ୍କ ପାଇଁ ବହୁତ ଗର୍ବିତ।
그들이 자랑스럽다. 물론 69일간의 생존은 운에 따랐다.
ଅବଶ୍ୟ 69 ଦିନ ପାଇଁ ଜୀବିତ ରହିବା ସେମାନଙ୍କର ଭାଗ୍ୟ ଥିଲା। ଯଦିଓ ଏହା ଛୋଟ ଥିଲା, କିନ୍ତୁ ସେଠାରେ ଏକ ଭୂତଳ ଆଶ୍ରୟ ଥିଲା ଯେଉଁଠାରେ 33 ଜଣ ଲୋକ ବାସ କରିପାରିବେ।
작더라도 지하 대피소가 있어서 33명이 활동할 수 있는 공간이 있었고 버틸 수 있는 최소한의 식량도 있었다.
ଯଦିଓ ସେମାନେ ଅଳ୍ପ ଥିଲେ, କିନ୍ତୁ ସେମାନଙ୍କର ଜୀବିତ ରହିବା ପାଇଁ ଖାଦ୍ୟ ମଧ୍ୟ ଥିଲା। 17 ଦିନ ପରେ ସେମାନେ ସମସ୍ତ ଲୋକଙ୍କର ଅପେକ୍ଷାର ବିପରୀତ ଯେ ସେମାନେ ମରିସାରିଥିବେ, ଏକ ପାଇପ୍ ମାଧ୍ୟମରେ ଯାହା ଭୂପୃଷ୍ଠରୁ ତଳକୁ ଆସିଥିଲା, ସେମାନେ ବଞ୍ଚିବାର ଖବର ପହଞ୍ଚାଇଲେ।
17일 지난 후에 마치 지상에서 내려온 파이프로 생존을 알렸고 모두가 죽었을 것이라는 바깥 예상을 뒤집었다.
ଏହା ଏକ ବିଶ୍ୱବ୍ୟାପୀ ମାମଲାର ପରିଣତ ହେଲା ଏବଂ ସେମାନେ ବିଶ୍ୱବ୍ୟାପୀ ସମର୍ଥନ ହାସଲ କରିପାରିଲେ।
지구적인 이슈가 되어 지구적인 지원이 이루어졌다. 하늘은 스스로 돕는 자를 돕는다는 말처럼 33명의 광부들이 의지가 없다면 성공적인 생환은 불가능했다고 생각한다.
କଥାରେ ଅଛି, ଯେଉଁମାନେ ନିଜକୁ ସାହାଯ୍ୟ କରନ୍ତି, ସ୍ୱର୍ଗ ସେମାନଙ୍କୁ ସାହାଯ୍ୟ କରେ। ତେଣୁ 33 ଜଣ ଶ୍ରମିକ ନିରାପଦରେ ଫେରିବା ଅସମ୍ଭବ ହୋଇଥାନ୍ତା, ଯଦି ସେମାନଙ୍କର ବଞ୍ଚିବାର ଦୃଢ଼ ଇଚ୍ଛା ନଥାନ୍ତା। ଏହି 33 ଜଣ ଲୋକମାନେ ଜୀବିତ ରହିବା ପାଇଁ ମୁଁ ପରିବର୍ତ୍ତେ ଆମ୍ଭେମାନେ ବାଛିଲେ।
33인은 생존을 위해 나를 버리고 우리라는 존재를 택했고 이런 행동으로 그들에게는 기쁨을 나눴다.
ଫଳସ୍ୱରୂପ ସେମାନେ ଜୀବିତ ରହିପାରିଲେ ଏବଂ ଖୁସିରେ ନିଜ ଘରକୁ ଫେରିପାରିଲେ।
이렇게 이제 아마 2010년도에
ଏହି ଖବରକାଗଜ ମଧ୍ୟରୁ ଚିଲିର ପ୍ରାୟ 33 ଜଣ ଶ୍ରମିକ ବିଷୟରେ ଏକ ଭାଗ ଅଛି,
칠레 광산에 매몰되었다가 69일 만에 살아난 33명의 광부들에 대한 내용들을 우리 한국 신문에 이제 기록되어 있었던 그 한 부분을 여러분들에게 읽어드렸습니다.
ଯେଉଁମାନେ ପତନରେ ଜୀବିତ ରହିଲେ ଏବଂ 69 ଦିନ ପରେ ଉଦ୍ଧାର ହୋଇଥିଲେ। ଭୂମି ତଳେ 700 ମିଟର କଳ୍ପନା କରନ୍ତୁ।
그 지하 700m라고 하게 되면 여러분 어떻게 생각되십니까?
ଆପଣଙ୍କ ମନକୁ କ'ଣ ଆସେ? ଭୂମିଠାରୁ 100 ମିଟର ତଳେ ମଧ୍ୟ ବହୁତ ଦୂରରେ।
100m가 지하로 내려가기가 까마득하게 느껴지는데 지하로 700m 내려가서 거기에 또 33인은 고열에 또 90%는 습도에 노출된 그런 어떤 광산에서 굴이 무너져 버렸습니다.
କିନ୍ତୁ ସେମାନେ ଭୂମିର 700 ମିଟର ତଳେ ଫସି ଯାଇଥିଲେ। ତାପମାତ୍ରା 33 ଡିଗ୍ରୀ ସେଲସିୟସ ଏବଂ ଆର୍ଦ୍ରତା 90% ଥିଲା। ଏଭଳି ପରିବେଶରେ ଖଣି ଭୁଶୁଡ଼ି ପଡ଼ିଥିଲା।
밖에서는 전부 그 사람들이 다 죽었다라고 이렇게 생각을 했고 하루 이틀 이렇게 작업을 하다가 도저히 이제
ଖଣି ବାହାରେ ସମସ୍ତେ ଭାବିଲେ ସମସ୍ତେ ମରିଛନ୍ତି। ଦିନେ କି 2 ଦିନ ପରେ ସେମାନେ ପ୍ରାୟ ହାର ମାନିଲେ। ସେମାନେ ଭାବିଲେ ଯେ ସେମାନେ ଅତ୍ୟଧିକ ଭାବରେ ଗଭୀର ଭାବରେ ପୋତି ହୋଇଥିବା ଶ୍ରମିକମାନଙ୍କୁ ପାଇପାରିବେ ନାହିଁ।
찾아낼 수 없다라는 이제 생각을 갖고 전부 포기하고 있었는데 그래도 그나마 그 가족들이 간청하고 애도하고 해서 결국 이제 다시금 그 정부에서도 의지를 가지고 그 광부들 구출 작업에 나서 주었습니다.
କିନ୍ତୁ ଶ୍ରମିକମାନଙ୍କ ପରିବାର ଆନ୍ତରିକତାର ସହ ନିବେଦନ କରିଥିଲେ ଏବଂ ସରକାର ସେମାନଙ୍କୁ ବଞ୍ଚାଇବାକୁ ଜାରି ରଖିଲେ।
여러분, 이런 상황 속에 700m가 되는 빛도 하나도 없는 그런 캄캄한 그 동굴에 33명이 놓여서 거기서 구제를 기다리고 있다라고 한다면 여러분들이 그 상황의 입장에서 어떻게 생각하십니까?
ଭାଇ ଓ ଭଉଣୀମାନେ, ଆପଣଙ୍କ ନିଷ୍ପତ୍ତି କ'ଣ ହେବ? 33 ଲୋକ ଅନ୍ଧକାର ଗୁମ୍ଫାରେ ଅଛନ୍ତି। ଏହା ଭୂପୃଷ୍ଠରୁ 700 ମିଟର ତଳେ। ସେଠାରେ ଆଲୋକ ନାହିଁ, କିନ୍ତୁ ସେମାନେ ପରିତ୍ରାଣ ପାଇବାକୁ ଅପେକ୍ଷା କରିଛନ୍ତି।
건져내야 되겠습니까?
କ'ଣ ଆପଣ ସେମାନଙ୍କୁ ରକ୍ଷା କରିବେ କିମ୍ବା ଏହା ଧ୍ୟାନ ନ ଦେଇ ଯେ ସେମାନେ ବଞ୍ଚନ୍ତୁ କି ମରନ୍ତୁ ସେମାନଙ୍କୁ ପରିତ୍ୟାଗ କରିବେ?
저러다가 뭐 죽든지 말든지 하고 내버려 두실 겁니까?
ଆମେ ସେମାନଙ୍କୁ ରକ୍ଷା କରିବା ଉଚିତ।
구조해야 되겠죠.
ଆମେ ବର୍ତ୍ତମାନ ଏହିପରି କାର୍ଯ୍ୟ କରୁଅଛୁ।
우리가 지금 이 일을 하고 있는 겁니다. 지하 700m에 이렇게 갇혀서 누군가의 어떤 구조를 기다리고 있는 사람들이죠.
ଭୂପୃଷ୍ଠରୁ 700 ମିଟର ତଳେ ସେମାନେ ଫସି ରହିଥିଲେ। ସେମାନେ କାହାର ସାହାଯ୍ୟକୁ ଅପେକ୍ଷା କରିଥିଲେ?
굴을 뚫고 또 거기에 산소를 공급하고 거기에 또 물을 공급해주고 먹을 음식을 내려보내주고 그들을 살리기 위해서 어떻게 캡슐도 만들고 말이죠.
ସେମାନଙ୍କୁ ବଞ୍ଚାଇବା ପାଇଁ ଆମର କାମ ହେଉଛି ଗାତ ଖୋଳିବା ଏବଂ ଅକ୍ସିଜେନ୍, ପାଣି ଏବଂ ଖାଦ୍ୟ ଯୋଗାଇବା ପାଇଁ ଏକ କ୍ୟାପସୁଲ ତିଆରି କରିବା।
이렇게 해서 이제 지하 700m까지 캡슐이 내려갔을 때 이제 한 사람씩 한 사람씩 내려올 때마다 그 전 세계가 환호하고 박수를 치고 저희는 그 뉴스를 통해서 보았던 그 기억이 납니다.
ଯେତେବେଳେ କ୍ୟାପସୁଲକୁ ଭୂମି ତଳେ 700 ମିଟର ପଠାଗଲା, ତେବେ ଶ୍ରମିକମାନେ ଗୋଟିଏ ପରେ ଗୋଟିଏ ବାହାରକୁ ଆସିଲେ। ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଦେଖାଗଲେ, ସମଗ୍ର ବିଶ୍ୱ ଖୁସି ହୋଇ କରତାଳି ଦେଲା। ମୋର ମଧ୍ୟ ସେହି ନ୍ୟୁଜ୍ ମନେ ଅଛି। ଆତ୍ମିକ ଭାବରେ ଏହା ସମାନ।
영적 상태가 이렇습니다.
ତାହା ହେଉଛି ଆମ୍ଭମାନଙ୍କ ପ୍ରଚାର।
우리가 지금 하고 있는 전도, 겉보면 우리가 그냥 하나님 말씀, 말씀 이렇게 전해서 그 한 영 한 영혼을 살리는 것 같지만 지하 700m 그 속에 매몰되어 있는 사람들 하나씩 하나씩 지금 살려내고 있는 것입니다.
ଆପଣ ଭାବିପାରନ୍ତି ଯେ ଆପଣ ପରମେଶ୍ୱରଙ୍କ କିଛି ବାକ୍ୟ କହୁଛନ୍ତି ଏବଂ ଆତ୍ମାକୁ ବଞ୍ଚାଉଛନ୍ତି, କିନ୍ତୁ ଆପଣ ଯାହା କରୁଛନ୍ତି ତାହା ହେଉଛି ଲୋକମାନଙ୍କୁ ଗୋଟିଏ ପରେ ଗୋଟିଏ ବଞ୍ଚାଇବା, ଯେଉଁମାନେ ଭୂମିର 700 ମିଟର ତଳେ ପୋତି ହୋଇ ରହିଛନ୍ତି।
여러분, 그 내용을 통해서 아이고 저걸 왜 저렇게 돈을 들이고 대통령까지 나서서 저렇게 고생을 할까?
ଭାଇ ଓ ଭଉଣୀମାନେ, ସେଠାରେ କେହି ଥିଲେ ଯେଉଁମାନେ ଭାବିଥିଲେ, ସେମାନେ ଏଥିପାଇଁ କାହିଁକି ଟଙ୍କା ଖର୍ଚ୍ଚ କରିବେ? ରାଷ୍ଟ୍ରପତି ମଧ୍ୟ ସେମାନଙ୍କ ଉପରେ କାହିଁକି ମନ ସ୍ଥିର କରନ୍ତି?
왜 저렇게 힘들게 살지? 이런 생각한 사람이 있습니까?
କାହିଁକି ସେମାନେ ସେମାନଙ୍କର ଶକ୍ତି ଉଦ୍ଧାର କାର୍ଯ୍ୟରେ ଲଗାନ୍ତି?
전 세계가 그 사람들 구조되기를 바랐어요.
ସେମାନଙ୍କୁ ଉଦ୍ଧାର ପାଇଁ ସମଗ୍ର ବିଶ୍ୱ ଚାହୁଁଥିଲା।
예. 나하고 어떤 관계가 있든 관계가 없든 그 참 열악한 가운데서 생존하기 위해서 그토록 인내하고 버텨온 그들을 살리는 일에 모든 것을 도움이 돼주고 싶었던 것은 전 세계인들의 공통된 마음이었습니다.
ସେହି ଶ୍ରମିକମାନେ ସେମାନଙ୍କ ସହ ଜଡ଼ିତ କି ନାହିଁ, ଏଥିରେ କିଛି ଫରକ ପଡ଼େ ନାହିଁ। ସେମାନେ ଏଭଳି ଦୁର୍ଭାଗ୍ୟ ପରିସ୍ଥିତିରେ ଥିଲେ, କିନ୍ତୁ ସେମାନେ ଜୀବିତ ରହିବା ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଥିଲେ। ଦୁନିଆର ସମସ୍ତ ଲୋକ ସେମାନଙ୍କୁ ବଞ୍ଚାଇବାକୁ ଚାହୁଁଥିଲେ।
오늘 또 그냥 하루가 넘어가도록 이렇게 지금 하고 있다라고 한다면 69일 만에 살아나기까지 아무것도 노력도 안 하고 아무런 조치도 안 하고 아무런 애쓰는 그런 내용도 없고, 그 광산 그 주인이나 또 그 사장도 별로 그 광부에 건져내고 싶은 마음이 없었다고 이렇게 그런 얘기를 들었습니다.
କ'ଣ ହୁଅନ୍ତା ଯଦି ଆମେ କିଛି ନ କରି ଦିନ ବିତାଇଥାଉ? କ'ଣ ହୁଅନ୍ତା ଯଦି ଆମେ ସେମାନଙ୍କ 69 ଦିନ ପରେ ଉଦ୍ଧାର ନ ହେବା ପର୍ଯ୍ୟନ୍ତ କୌଣସି ପ୍ରୟାସ କରୁନାହୁଁ? ମୁଁ ଶୁଣିଲି ଯେ ଖଣି ମାଲିକର ଶ୍ରମିକମାନଙ୍କୁ ବଞ୍ଚାଇବାର ମନ ନଥିଲା, କାରଣ ଉଦ୍ଧାର କାର୍ଯ୍ୟ କରିବା ପାଇଁ ତାଙ୍କୁ ବହୁତ ଖର୍ଚ୍ଚ ଲାଗୁଥିଲା।
왜냐하면 그렇게 하려면 많은 어떤 막대한 비용이 들어가니까 말이죠. 그리고 아마 그 사람들은 다 죽었을 것이다 이런 생각이 앞서서 아예 그들을 살리려는 의지도 없었고 살리려는 어떤 기도 조치도 취하지 않았다고 합니다.
ସେ ଆହୁରି ମଧ୍ୟ ଭାବିଥିଲେ ଯେ ସେମାନେ ସମସ୍ତେ ମରିସାରିଥିବେ। ସେମାନଙ୍କୁ ବଞ୍ଚାଇବାକୁ ତାଙ୍କର ଇଚ୍ଛା ନଥିଲା। ସେମାନଙ୍କୁ ବଞ୍ଚାଇବା ପାଇଁ ସେ କୌଣସି ଚେଷ୍ଟା କଲେ ନାହିଁ। କିନ୍ତୁ ପରିବାର ଲୋକ ବହୁତ ଚିନ୍ତିତ ଥିଲେ।
근데 이제 워낙 그 가족들이
ସେମାନେ ନିବେଦନ କଲେ, ଆମେ ଦେଖିବାକୁ ଚାହୁଁଛୁ ଯେ କ'ଣ ଘଟିଲା, ଦୟାକରି ସେମାନଙ୍କୁ ଖୋଜନ୍ତୁ, ତେବେ ସେମାନଙ୍କର ମୃତଦେହ କାହିଁକି ନାହିଁ?
도대체 어떻게 된 일인지 시체라도 좋으니까 찾아만 달라 이렇게 탄원하고 애원하니까 정부에서 그 내용을 알고 결국 대통령이 의지를 보여서 결국 그 일을 이제 진행하게 했고 그 사람들이 다 69일 만에 33명 전원이 한 사람도 다치지 않고 전부 살아났습니다.
ଯେହେତୁ ଲୋକମାନେ ଆନ୍ତରିକତାର ସହ ନିବେଦନ କଲେ, ତେବେ ସରକାର ସେମାନଙ୍କ ବିଷୟରେ ଜାଣିଲେ ଏବଂ ରାଷ୍ଟ୍ରପତି ସେମାନଙ୍କୁ ବଞ୍ଚାଇବାକୁ ଇଚ୍ଛା ପ୍ରକାଶ କଲେ। ଶେଷରେ 69 ଦିନ ପରେ ସମସ୍ତ 33 ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା।
그럼 그들은 그 안에서 무엇을 했는가?
ତେବେ ସେହି ଶ୍ରମିକମାନେ ତଳେ କ'ଣ କରୁଥିଲେ?
서로 연합을 했습니다.
ସେମାନେ ପରସ୍ପର ସହିତ ଏକତାରେ ଥିଲେ। ଯଦି ସେମାନେ ମନ ପୂରିବା ଯାଏଁ ଭୋଜନ କରିଥାନ୍ତେ, ତେବେ ସେମାନଙ୍କ ଭୋଜନ ଦିନେ କିମ୍ବା 2 ଦିନରେ ଶେଷ ହୋଇଥାନ୍ତା।
자기들이 음식을 양껏 먹었다고 한다면 며칠 뭐 하루나 이틀 정도면 다 없어질 음식이었습니다. 근데 모조리 다 수거를 해서 같이 모아서 이틀에 비스킷 반 조각 먹고
କିନ୍ତୁ ସେମାନେ ସମସ୍ତ ଖାଦ୍ୟ ସଂଗ୍ରହ କଲେ। ପ୍ରତି 48 ଘଣ୍ଟାରେ
또 참치 캔 그 두 스푼씩 먹고 우유 반 잔씩 나눠 마셨다고 합니다.
ସେମାନେ ଅଧା ବିସ୍କୁଟ ବନ୍ଦ ବାକ୍ସରୁ 2 ଚାମଚ ଏବଂ ଅଧ ଗ୍ଲାସ କ୍ଷୀର ନେଲେ।
그렇게 해서 최대한 산소 소모시키는 그런 어떤 물품들을 사용하지 못하도록 하고 말이에요.
ସେମାନେ ଅକ୍ସିଜେନ ନଷ୍ଟ କରୁଥିବା ଜିନିଷ ବ୍ୟବହାର କରିବାରେ ପ୍ରତିବନ୍ଧକ ଲଗାଇଲେ। ଆରମ୍ଭରେ ସେମାନେ ସମସ୍ତେ ଭିନ୍ନ ଭାବରେ ପ୍ରତିକ୍ରିୟା କଲେ।
거기서 절망하는 사람, 낭망하는 사람, 개인 행동하는 사람, 별의별 사람들이 다 있었지만 전부 이제 하나가 되게끔 서로 이해를 시키고 납득을 시켜서 결국은 모두가 하나가 됐습니다.
କେହି କେହି ଦୁଃଖିତ ଥିଲେ, କେହି କେହି ନିରାଶ ଥିଲେ ଏବଂ କେହି କେହି ପସନ୍ଦ କରୁଥିବା କାର୍ଯ୍ୟ କରୁଥିଲେ। କିନ୍ତୁ ନେତା ସେମାନଙ୍କୁ ଗୋଟିଏ ପରେ ଗୋଟିଏ ପ୍ରବର୍ତ୍ତାଇଲେ, ଯାହାଫଳରେ ସେମାନେ ସମାନ ଲକ୍ଷ୍ୟ ପାଇଁ ଗୋଟିଏ ମନ ହୋଇପାରିବେ।
하나로 연합하니까 굉장한 어떤 힘이 나왔어요.
ଥରେ ଏକତା ହେବା ପରେ ସେମାନଙ୍କଠାରୁ ମହାନ ଶକ୍ତି ବାହାରିଲା। ସେହି ଶକ୍ତି ସେମାନଙ୍କୁ ଏକତ୍ର ଉଦ୍ଧାର ହେବାକୁ ସକ୍ଷମ କଲା।
모두가 다 구조받을 수 있는 힘이 나왔어요. 오늘날 이 지구가 영적인 어떤 상태로 보면 700m 보다 더 깊은 광산에 지금 매몰되어 있는 상태입니다.
ଯେତେବେଳେ ଆପଣ ପୃଥିବୀକୁ ଆତ୍ମିକ ଭାବରେ ଦେଖନ୍ତି, ଏହା ଖଣିଠାରୁ 700 ମିଟରରୁ ଅଧିକ ଗଭୀରତାରେ ଭୂମି ତଳେ ପୋତି ଦିଆଯାଇଅଛି। ପରମେଶ୍ୱର ଆଲୋକର କିରଣ ପଠାଇଛନ୍ତି।
하나님께서 탄생의 빛을 보내주시고 우리 구원하기 위해서 애쓰시고 노력하셔서 하나님께서 친히 광부 옷을 입으시고
ଆମ୍ଭମାନଙ୍କୁ ବଞ୍ଚାଇବା ପାଇଁ ପରମେଶ୍ୱର ବହୁତ ଚେଷ୍ଟା କରିଛନ୍ତି। ପରମେଶ୍ୱର ନିଜେ ଖଣି ଶ୍ରମିକଙ୍କ ପୋଷାକ ପିନ୍ଧି ଭୂତଳ କୋଠରୀର ଏତେ ଗଭୀରତାକୁ ଓହ୍ଲାଇଲେ।
지하 광산까지 내려오셨습니다. 예. 그래서 우리가 지금 인도하시고 천국으로 데려가시기 위해서 살려내시려고 이렇게 지금 애를 쓰고 계십니다.
ପରମେଶ୍ୱର ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଏବଂ ଆମ୍ଭମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇଯିବା ପାଇଁ ସମସ୍ତ ପ୍ରୟାସ କରୁଛନ୍ତି।
그 광경을 보면서 저 일들은 미련한 일이야.
ସ୍ୱର୍ଗରେ ସ୍ୱର୍ଗଦୂତମାନେ ଏହା ଦେଖୁଛନ୍ତି, କିନ୍ତୁ କୌଣସି ସ୍ୱର୍ଗଦୂତ ଭାବନ୍ତି ନାହିଁ ଏହା ମୂର୍ଖତା।
왜 저런 일을 하지? 이런 어떤 생각을 갖는 하늘의 천사들은 단 한 천사도 없습니다.
ସେମାନେ ଏପରି କାର୍ଯ୍ୟ କାହିଁକି କରୁଛନ୍ତି?
모두가 저 영혼들을 살려내는 일에 애쓰고 노력하는 그 사람의 그 역할들을 보고 박수를 치고 환영하고 최고의 어떤 그 참 휴먼 드라마처럼
ସେହି ଶ୍ରମିକମାନଙ୍କୁ ବଞ୍ଚାଇବା ପାଇଁ କଠିନ ପରିଶ୍ରମ କରୁଥିବା ଲୋକଙ୍କୁ ଦେଖି ସମସ୍ତେ ଆନନ୍ଦିତ ହେଲେ। ସେହି ସ୍ୱର୍ଗଦୂତମାନେ କରତାଳି ଦେଉଥିଲେ। ଏହା ସର୍ବଶ୍ରେଷ୍ଠ ମାନବୀୟ ନାଟକ ଥିଲା। ସମଗ୍ର ବିଶ୍ୱ ଚିଲିରେ ଉଦ୍ଧାର କାର୍ଯ୍ୟରେ ଭାଗ ନେଲା।
전 세계가 다 구원에 동참을 했습니다.
미국에서도 도착하고 전 세계가 다 이렇게 뭔가 도움이 될 수 있는 일이라면 최첨단 과학 장비 같은 전부 서로 제공을 하려고 하고 말이죠.
ଆମେରିକା ପରି ଦେଶଗୁଡ଼ିକ ଉଚ୍ଚ ଯାନ୍ତ୍ରିକ ଉପକରଣ ଯୋଗାଇ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ।
이렇게 69일 만에 빛 하나 없는 캄캄한 지하 700m 그 지하에서 33명이 상처 없이 이렇게 올라올 수 있게 되었다고 합니다.
ଶେଷରେ 69 ଦିନ ପରେ 700 ମିଟର ଭୂମି ତଳର ଅନ୍ଧାର ଖଣିରୁ ସମସ୍ତ 33 ଲୋକ କେହି ମଧ୍ୟ ଆଘାତ ନ ହୋଇ ବାହାରି ଆସିପାରିଲେ।
거기에는 가장 중요한 것이 연합한 마음이었고 서로 각자의 어떤 역할에 충실했다고 합니다.
ଏହାର ଚାବି ସେମାନଙ୍କର ଏକତା ଥିଲା। ସେମାନେ ସେମାନଙ୍କର ଭୂମିକା ପାଇଁ ବିଶ୍ୱାସଯୋଗ୍ୟ ଥିଲେ।
예.
ଯେଉଁ ଶ୍ରମିକଙ୍କୁ ନର୍ସ ଭୂମିକା ଦିଆଯାଇଥିଲା, ମଧୁମେହ କିମ୍ବା ଉଚ୍ଚ ରକ୍ତଚାପ ଥିବା ଲୋକମାନଙ୍କର ଯତ୍ନ ନେଉଥିଲେ।
간호사의 어떤 일을 좀 했던 사람은 고혈압 환자, 당뇨병 환자 이런 사람들을 잘 보살피고 또 그 안에서 햇볕도 못 보는 가운데서 우울증에 걸리기 쉬운 때문에 거기서 또 엘비스 프레슬리 같은 그러한 가수를 좋아했던 사람은 또 그 사람들 앞에서 노래를 부르면서 있는 사람들의 마음에 뭔가 평안함을 이렇게 나눠주면서 말이에요.
ସେମାନେ ସୂର୍ଯ୍ୟକିରଣ ଦେଖିପାରିଲେ ନାହିଁ। ସୂର୍ଯ୍ୟ ବିନା ଲୋକମାନେ ସହଜରେ ଉଦାସ ହୁଅନ୍ତି। ତେଣୁ ସେହି ଶ୍ରମିକ ଯାହାଙ୍କୁ ଏଲଭିସ୍ ପ୍ରେସଲିଙ୍କ ପରି ଗାୟକ ପସନ୍ଦ ଥିଲେ, ସେ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଗୀତ ଗାଇଲେ।
서로 각자가 할 수 있는 일이라고 한다면 도움되는 일을 서로 했다고 합니다.
ଯଦି କିଛି ଏପରି ଥିଲା ଯାହା ସେମାନେ ଅନ୍ୟମାନଙ୍କ ପାଇଁ କରିପାରିବେ, ତେବେ ସେମାନେ ତାହା କରିବେ।
그것이 이제 그들이 69일 동안 그 지하 탄광에서 버틸 수 있고 견딜 수 있게 만드는 힘이 됐다고 합니다.
ଏହା ସେମାନଙ୍କୁ ଖଣିରେ 69 ଦିନ ବଞ୍ଚିବାକୁ ସକ୍ଷମ କଲା। ଦିଆଯାଇଥିବା କାର୍ଯ୍ୟରେ ଏକତା ଏବଂ ବିଶ୍ୱସ୍ତତା ସେମାନଙ୍କୁ ବଞ୍ଚାଇବାକୁ ସକ୍ଷମ କଲା।
연합이고 각자의 어떤 역할 분담을 잘했다는 얘기죠. 예. 우리가 어떤 존재는 700m 속에 있는 매몰된 광산 그 매몰 똑같은 입장에 우리가 있다는 것을 꼭 명심해야 되겠습니다.
ଆମ୍ଭମାନଙ୍କୁ ଧ୍ୟାନ ରଖିବା ଉଚିତ ଯେ ଶ୍ରମିକମାନେ ଭୂମି ତଳେ 700 ମିଟର ପୋତି ହୋଇଥିବା ପରି ମାନବ ଜାତି ମଧ୍ୟ ସମାନ ପରିସ୍ଥିତିରେ ଅଛି।
그래서 그들을 살리기 위한 우리의 모든 노력들을 다 기울여야 되겠습니다.
ସେଥିପାଇଁ ସେମାନଙ୍କୁ ବଞ୍ଚାଇବା ପାଇଁ ଆମେ ସମସ୍ତ ପ୍ରୟାସ କରିବା ଉଚିତ। ବେଳେବେଳେ ନମ୍ରତା ସହିତ, ବେଳେବେଳେ ପ୍ରେମ ସହିତ, ବେଳେବେଳେ ସହନଶୀଳତା ସହିତ, ବେଳେବେଳେ ଯତ୍ନ ସହକାରେ ସବୁକିଛି ସଂଗଠିତ କରାଯିବା ଉଚିତ।
때로는 겸손으로, 때로는 사랑으로, 때로는 관용으로, 때로는 배려로 모든 것이 다 제공되어서 아직도 이 문에 들지 못한 모든 영혼들을 인도하는 일에 전도하는 어떤 매체를 통해서 최선의 노력을 기울여야 되겠더라는 것입니다.
ତଥାପି ଅନେକ ଆତ୍ମା ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଏହି ମେଷଶାଳାକୁ ଆସିନାହାନ୍ତି। ତେଣୁ ପ୍ରଚାର କରି ସେମାନଙ୍କୁ ଆଗେଇ ନେବା ପାଇଁ ଆମେ କଠିନ ପରିଶ୍ରମ କରିବା ଉଚିତ। ଏହି କାର୍ଯ୍ୟ ପାଇଁ ଆମ ପ୍ରତ୍ୟେକଙ୍କର ଏକ ଭୂମିକା ଅଛି, ହଁ ନା?
거기에는 각자가 할 수 있는 능력들이 다 있지 않습니까? 아까 그 나이가 제일 많은 사람이 3명 1조씩 해서 33명이니까 11개 조를 만들어가지고 서로 서로를 위해서 기도해 주라고 말이죠.
ସବୁଠାରୁ ବୃଦ୍ଧ ବ୍ୟକ୍ତି 33 ଜଣଙ୍କୁ 11ଟି ଗୋଷ୍ଠୀରେ ବିଭକ୍ତ କଲେ ଏବଂ ସେମାନଙ୍କୁ ପରସ୍ପର ପାଇଁ ପ୍ରାର୍ଥନା କରିବାକୁ ଦେଲେ। ବେଳେବେଳେ ସେ ପାଦ୍ରୀ ପରି ଆଚରଣ କଲେ,
이렇게 해서 기도도 이렇게 또 시키고,
ଯଦିଓ ସେ ଏପରି ନଥିଲେ।
때로는 자신이 목사는 아니지만 목사 역할도 하고 자기가 알고 있는 어떤 인생에 대한 얘기들도 해주고,
ସେ ତାଙ୍କ ଜୀବନ ବିଷୟରେ ଏକ କାହାଣୀ ମଧ୍ୟ କହିଥିଲେ। ଏକ ବନ୍ଦ ସ୍ଥାନରେ ଲୋକମାନେ ନିଜ ଜୀବନ ତ୍ୟାଗ କରିବାର ସମ୍ଭାବନା ଅଛି।
이렇게 해서 이제 그 밀폐된 공간에서 모두가 좌절하기 쉽고 모두가 어떤 생명의 그 줄을 놓아버리고 싶은 그러한 환경을 굉장히 그 따뜻하고 편안한 환경으로 만들어 주려고 서로가 노력을 했어요.
ତଥାପି ସେ ଏପରି କଠିନ ପରିବେଶକୁ ଉଷ୍ମ ଏବଂ ଆରାମଦାୟକ କରିବାକୁ ଚେଷ୍ଟା କଲେ। ପରିସ୍ଥିତି ନିଜେ ଭଲ ନଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଜଣ ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିଥିଲେ।
환경 자체가 좋은 건 아니지만 서로가 그런 환경을 만들기 위해서 애썼다고 합니다.
ସେମାନଙ୍କର ଧୈର୍ଯ୍ୟ ଥିଲା ଏବଂ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଲେ।
그래서 결국 버텼고 견뎠고, 우리 아버지 오실 때까지 견뎌야 되지 않습니까?
ଆମ୍ଭମାନଙ୍କ ପିତା ନ ଆସିବା ପର୍ଯ୍ୟନ୍ତ ଆମେ ମଧ୍ୟ ଧୈର୍ଯ୍ୟ ଧରିବା ଉଚିତ ନୁହେଁ କି? ଯେପରି ବାଇବେଲ କୁହେ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।
끝까지 견디는 자야 구원을 받으리라 했으니까 끝까지 인내해야 되겠습니다.
ସେଥିପାଇଁ ଆମ୍ଭମାନଙ୍କୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେହି ଦିନ ନିଶ୍ଚିତ ଭାବରେ ଆସିବ।
그날은 반드시 오고야 말 것이니까 참고 인내하고 견뎌야 안 되겠습니까?
ତେଣୁ ଆମ୍ଭମାନଙ୍କୁ ଧୈର୍ଯ୍ୟର ସହିତ ବିଶ୍ୱାସରେ ଦୃଢ଼ ଭାବରେ ଠିଆ ହେବା ଆବଶ୍ୟକ। ତେବେ ଆମ୍ଭମାନଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରି କ'ଣ କରିବା ଉଚିତ?
그럼 그러는 동안에 우리는 무엇을 할 것입니까? 우리가 받았던 구원의 약속을 아직도 이 문에 들지 못한 다른 무리들에게 이 내용을 알려야 전해야 되겠습니다.
ଯେଉଁମାନେ ଏପର୍ଯ୍ୟନ୍ତ ଏହି ମେଷଶାଳାରେ ଆସିନାହାନ୍ତି, ଆମ୍ଭେମାନେ ସେମାନଙ୍କୁ ପରିତ୍ରାଣର ପ୍ରତିଜ୍ଞା ବିଷୟରେ ଜଣାଇବା ଉଚିତ। ଆମେ ଅନ୍ୟ ସମସ୍ତଙ୍କୁ ପରିତ୍ରାଣର ଦଉଡ଼ିକୁ ଧରିବାରେ ଆଗେଇ ନେବା ଉଚିତ, ଯେପରି ଆମେ ଧରିଅଛୁ, ଏବଂ ସେମାନଙ୍କୁ ଅନୁତାପ କରିବା ଏବଂ ପରମେଶ୍ୱରଙ୍କ ବାହୁରେ ଆସିବାରେ ମାର୍ଗଦର୍ଶନ କରିବା ଉଚିତ।
그래서 우리만이 그 구원의 도마줄을 잡을 것이 아니라 모두가 다 잡고 모두를 다 한번 하나님 품 안으로 회귀시켜보자. 이렇게 해서 전도운동이 전 세계에서 일어나고 있습니다.
ଏଥିପାଇଁ ବର୍ତ୍ତମାନ ସାରା ବିଶ୍ୱରେ ପ୍ରଚାର କରିବାର ଆନ୍ଦୋଳନ କରାଯାଉଅଛି।
네. 이 일에 이제 우리가 나태하거나 태만하면 안 됩니다.
ଏହି କାର୍ଯ୍ୟରେ ଆମେ କଦାପି ଅବହେଳା କରିବା କିମ୍ବା ଅଳସୁଆ ହେବା ଉଚିତ ନୁହେଁ।
그러면 700m 땅 속에 있는 사람들은 점점 죽어갑니다.
ଅନ୍ୟଥା ଭୂମିର 700 ମିଟର ତଳେ ଖଣିରେ ଫସି ରହିଥିବା ଲୋକମାନେ ଗୋଟିଏ ପରେ ଗୋଟିଏ ମରିଯିବେ।
시간이 가면 갈수록 어떻게 됩니까? 저들은 점점 죽어갈 수밖에 없습니다.
ସମୟ ଗଡ଼ିବା ସହିତ କ'ଣ ହେବ? ସେମାନେ ଅସହାୟ ଭାବରେ ମରିବେ।
33도의 그 고온에다가 습도가 90%나 되는 그 환경을 얼마나 참 무덥고 고통스럽고 괴롭겠습니까?
ତାପମାତ୍ରା 33 ଡିଗ୍ରୀ ସେଲସିୟସ ଏବଂ ଆର୍ଦ୍ରତା 90% ଥିଲା। ଏହା ସେମାନଙ୍କ ପାଇଁ କେତେ ଗରମ, ଯନ୍ତ୍ରଣାଦାୟକ ଏବଂ କଷ୍ଟଦାୟକ ହେବ।
그런 어떤 열악한 상황 속에서 그들이 견딜 수 있었다는 건 이건 서로에게 대한 어떤 배려한 마음,
ଏଭଳି କଠିନ ପରିସ୍ଥିତିରେ ସେମାନେ ଧୈର୍ଯ୍ୟ ଧରିପାରିଲେ। ଏହା ଏଥିପାଇଁ କାରଣ ସେମାନେ ପରସ୍ପରକୁ ଚିନ୍ତା କରୁଥିଲେ ଏବଂ ପରସ୍ପରକୁ ବଞ୍ଚାଇବାକୁ ଆଗ୍ରହୀ ଥିଲେ।
서로를 살려야 되겠다는 마음, 이런 어떤 모든 마음이 연합되었고 가장 핵심적인 마음이라고 한다면 연합의 마음, 협동의 마음이었다고 합니다.
ସେମାନେ ସମସ୍ତେ ଏକତାରେ ଥିଲେ। ସେମାନେ ଅଧିକ ଏକତା ଏବଂ ସହଯୋଗକୁ ଗୁରୁତ୍ୱ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ନିଜକୁ ତ୍ୟାଗ କଲା।
그래서 나라는 존재를 버렸고
ସମସ୍ତ 33 ଲୋକଙ୍କୁ ବଞ୍ଚାଇବାର ଇଚ୍ଛାଶକ୍ତି ସେମାନଙ୍କ ଏକ ବିରାଟ ଜନସମାଗମ କଲା।
그 안에서 33명 모두를 살려야 되겠다는 우리라는 그런 어떤 하나의 거대한 말을 만들게 된 것이죠.
ଏହା ଆମ୍ଭମାନଙ୍କ ସିୟୋନ ସହିତ ମଧ୍ୟ ସମାନ।
그래서 오늘 우리 시온도 아버지 하나님 어머니께서 우리 살리시고 이 땅에 오셔서 하나 되고 연합하고 하나 되어야 된다.
ଆମ୍ଭମାନଙ୍କୁ ବଞ୍ଚାଇବା ପାଇଁ ସ୍ୱର୍ଗୀୟ ପିତା ଏବଂ ମାତା ପୃଥିବୀକୁ ଆସି କହିଲେ, ପରସ୍ପର ସହିତ ଏକଜୁଟ ହୁଅ, ଏକ ହୁଅ। ସେହି ଶିକ୍ଷା ଅନୁଯାୟୀ ଯାହା ଆମ୍ଭମାନଙ୍କୁ ପରମେଶ୍ୱର ସର୍ବଦା ଆମ୍ଭମାନଙ୍କୁ ଦିଅନ୍ତି, ଯଦିଓ ଆମେ ପେରୁରେ ହେଉ କିମ୍ବା ଚିଲି କିମ୍ବା ଆର୍ଜେଣ୍ଟିନା କିମ୍ବା ବ୍ରାଜିଲ କିମ୍ବା ବୋଲିଭିଆ କିମ୍ବା ୟୁରୋପର ଯେକୌଣସି ଦେଶରେ ହେଉ, ଏବଂ ଯଦିଓ ଆମେ ଉତ୍ତର ଆମେରିକାରେ କିମ୍ବା ବିଶ୍ୱର ଯେକୌଣସି ଅଂଶରେ ହେଉ, ଯଦିଓ ଆମେ ଆଫ୍ରିକାରେ କିମ୍ବା ଯେଉଁଠାରେ ମଧ୍ୟ ହେଉ, ଆମେ ଏକ ଅଟୁ।
우리에게 늘 그 내용의 말씀에 따라서 우리가 페루에 있든 칠레에 있든 또 아르헨티나에 있든 브라질에 있든 볼리비아에 있든 전 세계 유럽 지역에 있든 북미 지역에 있든 전 세계 어느 지역에 있어도 아프리카 지역에 있든 어느 지역에서도 우리는 어떻습니까? 다 하나이고 하나 되시고 연합해서 700m 지하 광산에 매몰되어 있는 사람들을 살리는 일에 모두가 마음을 지금 다하고 있습니다.
ମିଳିତ ଭାବରେ ଭୂମି ତଳେ ୭୦୦ ମିଟର ଖଣିରେ ପୋତି ହୋଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରୁଅଛୁ। ସେମାନଙ୍କୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ଯଥାସମ୍ଭବ କାର୍ଯ୍ୟ କରୁଅଛୁ।
모두가 또 살리기 위해서 애를 쓰고 노력하고 있습니다. 여러분, 이것이 우리가 하고 있는 바로 전도입니다.
ଏହା ହିଁ ପ୍ରଚାର ଯାହା ଆମେ କରୁଅଛୁ।
그 전도를 미련하다 여기는 사람은 정말 그 칠레 광부들을 구조하는 그 영상을 한번 소개해줘야 됩니다.
ଯେଉଁମାନେ ଆମର ପ୍ରଚାରକୁ ମୂର୍ଖ ବୋଲି ଭାବନ୍ତି, ଆମେ ସେମାନଙ୍କୁ ଚିଲିର ଖଣି ଶ୍ରମିକଙ୍କୁ ବଞ୍ଚାଇବା ବିଷୟରେ ଭିଡ଼ିଓ ଦେଖାଇବା ଉଚିତ।
여기에 이렇게 캄캄한 흑암 가운데 도움의 손길을 기다리고 있는 사람들에게 우리가 손길을 내밀지 못한다면
ଯେଉଁମାନେ ଅନ୍ଧକାରରେ ସାହାଯ୍ୟକୁ ଅପେକ୍ଷା କରନ୍ତି, ସେମାନଙ୍କ ପାଇଁ ଯଦି ଆମେ ହାତ ବଢ଼ାଇବା ନାହିଁ,
그건 사람이라고 말할 수가 없죠.
ତେବେ ଆମେ କହିପାରିବା ନାହିଁ ଯେ ଆମେ ମନୁଷ୍ୟ ଅଟୁ।
안 그렇습니까?
ଯଦି ଆମେ ବହୁତ ଦୂରରେ ଥାଉ, ଆମେ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ, କିନ୍ତୁ ଯଦି ଆମେ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବା, ତେବେ ଆମେ ଯେକୌଣସି ଉପାୟରେ ସେମାନଙ୍କୁ ସାହାଯ୍ୟ କରିବା ଉଚିତ।
우리가 아주 먼 곳에 있어서 할 수 없다면 모르지만 할 수 있는 위치에 있다라고 한다면 얼마든지 도와야 되겠습니다.
ଆତ୍ମିକ ଦୃଷ୍ଟିକୋଣରୁ ପରମେଶ୍ୱର ଆମ୍ଭମାନଙ୍କ ପ୍ରଚାରକୁ ବିପଦରେ ଥିବା ଲୋକଙ୍କୁ ଉଦ୍ଧାର କରିବା ସହିତ ତୁଳନା କରିଛନ୍ତି।
그것을 영적으로 바라보게 된다면 하나님께서는 전도라고 이렇게 말씀하셨고, 거기에 10달란트 비유 속에서도 받은 그 한 달란트의 능력을 가지고 아무것도 하지 아니하고 아무런 도움도 주지 못한 사람은 그 달란트마저도 어떻게 하신다고 했습니까?
10 ତୋଡ଼ାର ଦୃଷ୍ଟାନ୍ତରେ ମୂଲ୍ୟହୀନ ବ୍ୟକ୍ତିଙ୍କ ବିଷୟରେ ଯେ ତାଙ୍କ ପ୍ରାପ୍ତ ଏକ ତୋଡ଼ା ସହିତ କିଛି କଲା ନାହିଁ, କୁହାଯାଇଛି ଯେ ତାଙ୍କ ପାଖରେ ଥିବା ତୋଡ଼ା ମଧ୍ୟ ନିଆଯିବ।
빼앗는다고 했습니다. 그리고 무익하다고 했고 악하다고 했고 그의 모든 행위와 행동이 게으르다라고 이렇게 하나님께서는 이야기하고 있습니다.
ତାଙ୍କୁ ଏକ ମୂଲ୍ୟହୀନ ଏବଂ ଦୁଷ୍ଟ ଦାସ କୁହାଯାଇଥିଲା। ପରମେଶ୍ୱର କହିଛନ୍ତି ଯେ ତାଙ୍କର ସମସ୍ତ କାର୍ଯ୍ୟ ଅଳସୁଆ।
여러분, 이제 오늘 이 내용을 다시 한번 마음에 또 기억해 주셔서 우리가 왜 전도하는지, 무엇 때문에 전도하고 있는지 떠올려 보시고, 나 자신의 어떤 편리한 생활을 또 보다 나은 어떤 생활을 누리기 위한 선택을 할 건지, 아니면 원하는 것을 버리고 우리라는 어떤 입장에서 저들을 살려야 되겠다는 위치에 서야 할 것인지,
ଭାଇ ଓ ଭଉଣୀମାନେ, ଦୟାକରି ଏହି ଦୃଷ୍ଟାନ୍ତକୁ ପୁନର୍ବାର ମନେ ରଖନ୍ତୁ ଏବଂ ଏଥିସହ କାରଣକୁ ମଧ୍ୟ ଯେ ଆମେ କାହିଁକି ପ୍ରଚାର କରୁ। ଆମେ ଏକ ଆରାମଦାୟକ ଜୀବନକୁ ଉପଭୋଗ କରିବାକୁ ବାଛିବା ନା ଲୋକମାନଙ୍କୁ ବିପଦରେ ବଞ୍ଚାଇବା ପାଇଁ ଆମେ ନିଜ ଆରାମଦାୟକ ଜୀବନକୁ ଫିଙ୍ଗିବାକୁ ବାଛିବା? ଆମେ ଭଲ ଭାବରେ ଫରକ କରିବା ଏବଂ ବାଛିବା ଉଚିତ।
구분할 줄 아는 우리가 되어야 되겠습니다.
ସମସ୍ତେ ସୁସମାଚାର ପ୍ରଚାର କରିପାରିବେ ନାହିଁ।
그래서 전도는 아무나 할 수 있는 것이 아니고 누구만 합니까?
କିଏ କେବଳ ତାହା କରିପାରିବ?
하나님께 1차 인정함을 받은 사람들만이 할 수 있는 일이 바로 전도라고 했습니다.
କେବଳ ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ଯୋଗ୍ୟ ଅଟନ୍ତି, ସେମାନେ ଏହା କରିପାରିବେ।
오늘 우리 그 내용의 말씀을 한번 찾아보도록 하겠습니다.
ଆସନ୍ତୁ ଆମେ ଏହା ବିଷୟରେ ପରମେଶ୍ୱରଙ୍କ ବାକ୍ୟ ଖୋଜିବା।
데살로니가전서 2장 3절의 말씀 함께 보시겠습니다.
ପ୍ରଥମ ଥେସଲନୀକୀୟ ଅଧ୍ୟାୟ 2 ପଦ 3। କାରଣ ଆମ୍ଭମାନଙ୍କୁ ଉପଦେଶ ଭ୍ରମ ବା ଅଶୁଚିତାମୂଳକ ଅବା ଛଳଯୁକ୍ତ ନୁହେଁ, କିନ୍ତୁ ଆମ୍ଭମାନଙ୍କ ହସ୍ତରେ ସୁସମାଚାର ପ୍ରଚାରର ଭାର ସମର୍ପିତ ହେବା ନିମନ୍ତେ ଆମ୍ଭେମାନେ ଯେ ରୂପ ଈଶ୍ୱରଙ୍କ କର୍ତ୍ତୃତ୍ୱ ଯୋଗ୍ୟ ଗଣିତ ହୋଇଅଛୁ।
우리의 권면은 간사해서나 부정에서 난 것도 아니요 궤계에 있는 것도 아니라 오직 하나님의 옳게 여기신 일을 복음 전할 부탁을 받았더라고 했습니다. 여러분도 어떤 부탁을 할 때 그 부탁을 들을 만한 사람에게 부탁을 합니까?
ଯେତେବେଳେ ଆପଣ କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିବେ, ତେବେ ଆପଣ ସେହି ବ୍ୟକ୍ତିଙ୍କୁ କହନ୍ତି ଯେ ତାହା କରିବାକୁ ଇଚ୍ଛୁକ, କିମ୍ବା ସେହି ବ୍ୟକ୍ତିଙ୍କୁ ଯେ ଏହା କରିବାକୁ ଇଚ୍ଛୁକ ନୁହେଁ?
아니면 부탁하더라도 들어주지 못할 그런 사람에게 부탁을 합니까?
ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ଡାକନ୍ତି ଯିଏ ଏହା କରିବାକୁ ଇଚ୍ଛୁକ ଏବଂ ଯୋଗ୍ୟ, ହଁ ନା?
들을 만한 자격 있는 사람에게 부탁을 하는 것 아니겠습니까?
ଉଦାହରଣ ସ୍ୱରୂପ, କ'ଣ କେହି ଏପରି ମା ଅଛି ଯେ ନିଜ ଛୋଟ ପିଲାକୁ କହେ, ଏକ ଟର୍ଟିଲା ତିଆରି କର, ଏକ ଟାକୋ ତିଆରି କର?
예를 들어 어린아이에게 아주 또르띠아를 만들어라, 또 타코를 만들어라,
କୌଣସି ମା ନିଜ ଛୋଟ ପିଲାକୁ ତାହା କରିବାକୁ କହେ ନାହିଁ।
그렇게 부탁하는 엄마 있습니까?
ଯଦିଓ ଜଣେ ମା ଯେତେ ବ୍ୟସ୍ତ ଥାଉନା କାହିଁକି, ସେ ଏହାକୁ ନିଜେ କରନ୍ତି।
엄마가 아무리 바빠도 다 만들죠. 그렇지 않습니까? 그러나 타코 전문가가 있고 아주 일류 요리사가 있고 그러면 부탁할 수 있지 않습니까?
କିନ୍ତୁ ଯଦି ଟାକୋ ରାନ୍ଧିବା କିମ୍ବା ପ୍ରଥମ ଶ୍ରେଣୀର ରୋଷେଇଆ ଅଛନ୍ତି, ତେବେ ମା ତାଙ୍କୁ ରୋଷେଇ କରିବାକୁ କୁହନ୍ତି। ତେବେ ପରମେଶ୍ୱର ସୁସମାଚାର କାହାକୁ ଦେଇଛନ୍ତି?
그럼 이 복음 전할 부탁을 하나님께서 누구에게 했는가? 우리에게 했습니다.
ସେ ଆମକୁ ଏହା କରିବାକୁ କହିଥିଲେ, କାରଣ ପରମେଶ୍ୱର ଆମକୁ ଯୋଗ୍ୟ କରିଛନ୍ତି।
하나님께서 옳게 여기셨기 때문에 너희들은 충분히 이 위대한 일들을 해낼 수 있는 자녀들이다.
ପରମେଶ୍ୱର କହିଛନ୍ତି, ତୁମ୍ଭେମାନେ ମୋହର ସନ୍ତାନ ଭାବରେ ଏହି ମହାନ କାର୍ଯ୍ୟ କରିବାକୁ ଯଥେଷ୍ଟ ଯୋଗ୍ୟ।
이렇게 해서 우리에게 사마리아와 땅끝까지 가서 이 복음을 전파하라고 부탁을 해주신 것 아니겠습니까?
ସେଥିପାଇଁ ପରମେଶ୍ୱର ଆମକୁ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ଏହି ସୁସମାଚାର ପ୍ରଚାର କରିବାକୁ କହିଥିଲେ।
이건 하늘의 천사들이 하더라도 할 수 있는 일이 아닙니다.
ଏହା କିଛି ଏପରି କାର୍ଯ୍ୟ ନୁହେଁ ଯାହା ସ୍ୱର୍ଗର ସ୍ୱର୍ଗଦୂତମାନେ ଚାହିଁଲେ ମଧ୍ୟ କରିପାରିବେ।
즉, 이 땅에 새 언약의 그 자녀들로서 아버지 어머니의 그 자녀들에게만 맡겨진 가장 위대한 일입니다.
ଏହା ସବୁଠାରୁ ମହାନ କାର୍ଯ୍ୟ ଯାହା କେବଳ ପିତା ଏବଂ ମାତାଙ୍କର ସନ୍ତାନ ପୃଥିବୀରେ ନୂତନ ନିୟମର ସନ୍ତାନମାନଙ୍କୁ ଦିଆଯାଇଅଛି।
그래서 사도 바울도 깨달음을 얻고 난 이후 그가 가장 열중했던 일이 바로 전도였습니다.
ଏହି କାରଣରୁ ପ୍ରେରିତ ପାଉଲ ପ୍ରଚାରର ମୂଲ୍ୟକୁ ଅନୁଭବ କରିବା ପରେ କେବଳ ପ୍ରଚାର ଉପରେ ଧ୍ୟାନ ଦେଲେ।
왜냐하면 가장 위대하신 분이, 가장 위대한 어떤 일도 하늘의 천사들도 아닌 이 지상에 있는 우리에게 맡겼다는 것.
ପ୍ରେରିତ ପାଉଲ ସବୁଠାରୁ ମହାନ ବ୍ୟକ୍ତିଙ୍କୁ ଅନୁଭବ କଲେ ଯେ ସ୍ୱର୍ଗରେ ସ୍ୱର୍ଗଦୂତମାନଙ୍କୁ ନୁହେଁ, କିନ୍ତୁ ଆମ୍ଭମାନଙ୍କୁ ସବୁଠାରୁ ମହାନ କାର୍ଯ୍ୟ ଦେଇଛନ୍ତି। ସେ ଭାବିଲେ, ପରମେଶ୍ୱର ଆମକୁ ସମସ୍ତ ପାପୀମାନଙ୍କ ମଧ୍ୟରୁ ବାଛିଲେ।
얼마나 지금 우리를 죄인들 가운데서 고르시고 고르셔서 옳게 보셔서 이 일을 맡기셨을까?
ସେ ଆମକୁ ଏହି କାର୍ଯ୍ୟ ପାଇଁ ଯୋଗ୍ୟ କରିଛନ୍ତି ଏବଂ ଦେଇଛନ୍ତି। ଏହାକୁ ଅନୁଭବ କରିବା ପରେ ଯେତେବେଳେ ବି ସେ ପ୍ରାର୍ଥନା କଲେ, ସେ ପରମେଶ୍ୱରଙ୍କ ନିକଟରେ ପ୍ରଚାର କରିବାର ପଥ ଖୋଲିବାକୁ ପ୍ରାର୍ଥନା କଲେ।
이걸 깨닫고 보니까 항상 기도에도 전도의 문을 열어달라는 기도를 끊이지 않고 아버지의 본인이 그렇게 기도뿐만 아니고 모든 성도들에게도 제대로 된 깨달음을 얻은 자들과 이야기하고 다른 어떤 것보다도 전도의 문 열어주시기를 항상 기도하라고 이렇게 일깨워 주셨습니다.
ସେ ଚର୍ଚ୍ଚର ସଦସ୍ୟମାନଙ୍କୁ ତାଙ୍କ ପରି ପ୍ରାର୍ଥନା କରିବାକୁ ମଧ୍ୟ ଏହା କହି ଶିଖାଇଲେ, ଯଦି ତୁମ୍ଭେମାନେ ସୁସମାଚାରକୁ ଅନୁଭବ କରିଅଛ, ତେବେ ପରମେଶ୍ୱରଙ୍କୁ ପ୍ରାର୍ଥନା କର ଯେ ଆମ୍ଭମାନଙ୍କ ପାଇଁ ବାକ୍ୟ ପ୍ରଚାର କରିବାର ଦ୍ୱାର ଖୋଲିଯାଉ।
골로새서 4장 2절의 말씀을 한번
ଆସନ୍ତୁ ଆମେ କଲସୀୟ ଅଧ୍ୟାୟ 4 ପଦ 2 ଉପରେ ନଜର ପକାଇବା। ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ।
기도에 항상 힘쓰고 기도에 감사함으로 깨어 있으라. 또한 우리를 위하여 기도하되 하나님이 무엇을 열어주시기를 기도하라고요?
ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମ୍ଭମାନଙ୍କ ପାଇଁ କ'ଣ ଦ୍ୱାର ଫିଟାନ୍ତି, ପୁଣି ଯେପରି ଖ୍ରୀଷ୍ଟଙ୍କର ଯେଉଁ ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ବନ୍ଦୀ ଅଟେ।
전도할 문을 우리에게 열어주사 그리스도의 비밀을 말하게 하시기를 기도하라. 내가 이것을 위하여 매임을 받았느니라 했습니다. 자, 여기에 사도 바울의 그 모든 생애는 모든 기독교인들이 가장 흠모할 만한 이와 같은 일생이라고 이렇게 볼 수가 있겠습니다.
ଆଜି ସମସ୍ତ ଖ୍ରୀଷ୍ଟିଆନମାନେ ପ୍ରେରିତ ପାଉଲଙ୍କ ଜୀବନକୁ ସମ୍ମାନ କରନ୍ତି। ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 28 ପଦ 18 ଉପରେ ଏକ ନଜର ପକାଇବା।
우리 마태복음 28장 18절의 말씀 보도록 하겠습니다.
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
예수께서 나와 일러 가라사대 하늘과 땅의 모든 권세를 내게 주셨으니 그러므로 너희는 가서 모든 족속으로 제자를 삼아 아버지와 아들과 성령의 이름으로 침례를 주고 내가 너희에게 분부한 모든 것을 가르쳐 지키게 하라.
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
볼지어다 내가 세상 끝날까지 너희와 항상 함께 있으리라 하시니라 하였습니다. 항상 함께 있으리라고 이렇게 하나님께서 말씀을 주시면서 전 세계에 가서 누구에게든지 이 복음을 다 전파하라고 했습니다.
ପରମେଶ୍ୱର କହିଲେ, ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି ଏବଂ ଆମକୁ ଏହି ସୁସମାଚାରକୁ ସମସ୍ତ ଦେଶକୁ ପ୍ରଚାର କରିବାକୁ କହିଲେ।
다시 말해서 이 지구촌에 70억 명이 지금 700m 그 지하 광산에 매몰되어 있습니다.
କହିବାକୁ ଗଲେ ବିଶ୍ୱବ୍ୟାପୀ 7 ଆରବ ଲୋକ ଭୂମିର 700 ମିଟର ତଳ ଖଣିରେ ଫସି ରହିଛନ୍ତି। ଯଦି ଆମେ ବାହାରେ ଚେଷ୍ଟା କରିବା, ଆମେ ସେମାନଙ୍କୁ ରକ୍ଷା କରିପାରିବା।
충분히 밖에서 노력하면 살려낼 수 있습니다. 구원의 밧줄을 내려보내줘야 되지 않겠습니까?
ଆମ୍ଭମାନଙ୍କୁ ପରିତ୍ରାଣର ଦଉଡ଼ି ତଳକୁ ଫିଙ୍ଗିବା ଉଚିତ।
누군가는 그 구멍을 뚫고 그들에게 음식물을 내려다주는 이와 같은 수고를 해야 됩니다.
ଆମ୍ଭମାନଙ୍କୁ ଗାତ ଖୋଳିବାକୁ ଏବଂ ସେମାନଙ୍କୁ ଖାଦ୍ୟ ଦେବା ପାଇଁ ଚେଷ୍ଟା କରିବା ଉଚିତ। ଯଦି କାର୍ଯ୍ୟ ପାଇଁ ସମସ୍ତ ବିଶେଷଜ୍ଞ ଏକତ୍ରିତ ହୁଅନ୍ତି ଏବଂ ସହଯୋଗ କରନ୍ତି ଏବଂ ଏକମନ ହୁଅନ୍ତି, ତେବେ ସେମାନଙ୍କୁ ରକ୍ଷା କରିବା ସମ୍ଭବ।
그런 일에 모든 전문가들이 모여서 노력하고 애쓰고 협동하고 마음을 연합하고 지하에서도 연합됐지만 지상에서도 서로 협력을 했습니다.
ଭୂମି ତଳେ ଥିବା ଶ୍ରମିକମାନେ ଏକ ହୋଇଗଲେ ଏବଂ ବାହାରେ ଥିବା ଲୋକମାନେ ମଧ୍ୟ ଏକମନ ହୋଇ ଉଦ୍ୟମ କଲେ।
연합했습니다. 살려내기 위해서.
ସମସ୍ତେ ସେମାନଙ୍କୁ ରକ୍ଷା କରିବା ପାଇଁ ଏକତ୍ରିତ ହେଲେ।
이래서 한 사람도 아프지 않고 건강한 모습으로 69일 만에 69일이라는 것이 숫자로 69일이라고 하더라도 얼마나 그 캄캄한 가운데 고나웠겠습니까?
ଏହିପରି ସମସ୍ତ ଖଣି ଶ୍ରମିକମାନେ 69 ଦିନ ମଧ୍ୟରେ କାହାକୁ ଆଘାତ ନ ପାଇ ଜୀବନ୍ତ ଉଦ୍ଧାର ହୋଇଥିଲେ। 69 ସଂଖ୍ୟା ବିଷୟରେ କହିବାକୁ ଗଲେ ତେବେ ଆମେ ଏହାକୁ ସହଜରେ ଗଣନା କରିପାରିବା, କିନ୍ତୁ ସେହି ସମୟ ମଧ୍ୟରେ ସେମାନେ ଅନ୍ଧକାରରେ କେତେ କଷ୍ଟ ପାଇଥିବେ, ସେମାନେ ସେହି ପରିସ୍ଥିତିରେ କେତେ ଆଶାଶୂନ୍ୟ ଥିଲେ, କିନ୍ତୁ ସେମାନେ ପରସ୍ପରକୁ ଉତ୍ସାହିତ କରି ନିରାଶାକୁ ଆଶାରେ ବଦଳାଇଲେ।
절망적이었겠습니까? 그 절망을 모두 희망으로 바꿔가면서 자기의 어떤 그 아픔과 그 사람들이 얼마나 두려워할까, 얼마나 무서워할까, 얼마나 힘들어할까, 얼마나 절망할까,
ସେମାନେ ଏହା ଭାବି ଅନ୍ୟମାନଙ୍କ ପ୍ରତି ବିଚାରଶୀଳ ଥିଲେ, ସେ ନିଶ୍ଚୟ ଭୟଭୀତ ହୋଇଥିବେ, ସେ ଭୟଭୀତ ହୋଇଥିବେ। ଧୈର୍ଯ୍ୟ ଧରିବା ତାଙ୍କ ପାଇଁ କେତେ କଷ୍ଟକର ହୋଇଥିବ କିମ୍ବା ସେ କେତେ ଆଶାଶୂନ୍ୟ ଥିବ।
이런 걸 생각하면서 서로에게 힘을 주고 자기의 그 아픔을 표현하지 않는 그러한 한 사람들도 그 가운데 있었습니다.
ଅନ୍ୟମାନଙ୍କ ପ୍ରତି ବିଚାରଶୀଳ ହୋଇ ସେମାନଙ୍କ ମଧ୍ୟରୁ କେତେକ ନିଜର ଯନ୍ତ୍ରଣା ପ୍ରକାଶ କଲେ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ଶକ୍ତି ପ୍ରଦାନ କଲେ।
그런 아름다운 연합이 있었기 때문에 34명이 무사히
ଏହିପରି ଏକ ସୁନ୍ଦର ଏକତା 33 ଖଣି ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଖଣିରୁ ବାହାର କରିବାରେ ସକ୍ଷମ କଲା।
그 지하 탄광에서 다 살아났던 것처럼 우리도 이 지구촌에 있는 인류 인생들 한번 다 살려내서 하늘에서 지금 천사들이 우리가 지금 한 사람 한 사람 전도할 때마다 동아줄 하나씩 이제 각 사람에게 내려주는 것입니다.
ଆମେ ମଧ୍ୟ ବିଶ୍ୱବ୍ୟାପୀରେ ସମସ୍ତ ମାନବ ଜାତିକୁ ରକ୍ଷା କରିବା ଉଚିତ। ଯେତେବେଳେ ଆମେ ଲୋକମାନଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଚାର କରୁ, ତେବେ ସ୍ୱର୍ଗର ସ୍ୱର୍ଗଦୂତମାନେ ସମସ୍ତଙ୍କ ପାଖକୁ ପରିତ୍ରାଣର ଦଉଡ଼ି ତଳକୁ ଖସାନ୍ତି। ପରମେଶ୍ୱର ଦେଖନ୍ତି ଯେ ଆମେ କେତେଥର ଲୋକଙ୍କ ପାଇଁ ପରିତ୍ରାଣର ଦଉଡ଼ି ତଳକୁ ଖସାଇଥାଉ।
내려보내는 그 수고를 누가 얼마나 많이 지금 시도하는가를 하나님께서 보시고 각 사람의 행위대로 갚아주신다고 이렇게 말씀하지 않았습니까?
ଏହା ଦେଖି ସେ ଆମ କାର୍ଯ୍ୟ ଅନୁଯାୟୀ ଆମକୁ ପୁରସ୍କାର ଦେବେ।
이제 우리도 남미 지역, 또 유럽 지역, 북미 지역, 아프리카 지역 어느 지역에 가든지 전 세계 우리 시온의 가족들이 어디에 가더라도 우리가 하는 일에 자부심과 긍지를 가져야 되겠습니다.
ଯଦିଓ ଆମେ ସିୟୋନର ସଦସ୍ୟ, ଯେଉଁ ଆଡ଼େ ମଧ୍ୟ ଯାଉ, ଦକ୍ଷିଣ ଆମେରିକା, ୟୁରୋପ, ଉତ୍ତର ଆମେରିକା କିମ୍ବା ଆଫ୍ରିକା, ଆମ୍ଭମାନଙ୍କ ପ୍ରଚାର କାର୍ଯ୍ୟରେ ଆମେ ଗର୍ବିତ ହେବା ଉଚିତ।
전도라는 어떤 내용이 영적으로 어떤 일이다 하는 것을 제대로 표현이 이렇게 쉬우게 안 하시거든 칠레의 광산에 무너진 광부들을 구조해내는 그 일을 한번 생각해 보시면 우리가 과연 이 일을 해야 될 것인지 멈추는 것이 옳은지
ଯଦି ଆପଣ ଆତ୍ମିକ ଦିଗରୁ ସହଜରେ ବର୍ଣ୍ଣନା କରିପାରିବେ ନାହିଁ ଯେ ପ୍ରଚାର କ'ଣ, ତେବେ କେବଳ ଚିଲିରେ ଭୁଶୁଡ଼ି ପଡ଼ିଥିବା ଖଣି ମଧ୍ୟରୁ ଶ୍ରମିକମାନଙ୍କୁ ଉଦ୍ଧାର କରିବାର କାର୍ଯ୍ୟକୁ ମନେ ପକାନ୍ତୁ। ତେବେ ଆପଣ ଫରକ କରିପାରିବେ ଯେ ଆପଣ ଏହି କାର୍ଯ୍ୟ ଜାରି ରଖିବେ କିମ୍ବା ଏହାକୁ ବନ୍ଦ କରିବେ। ଆମେ ପିତା ଏବଂ ମାତାଙ୍କ ଦ୍ୱାରା ଯୋଗ୍ୟ ହୋଇ ସୁସମାଚାର ପ୍ରଚାରକ ଭାବରେ ନିଯୁକ୍ତ ହୋଇଅଛୁ।
분별해 볼 수 있으리라고 믿습니다. 아버지께서 어머니께서 옳게 여기셔서 전도자로 우리를 세워주셨으니까 사마리아 땅끝까지 주신 말씀 받들어서 세계를 지하 궤도에서 다 건져내고 살려낼 수 있는 멋진 하나님의 은혜로운 아들, 딸들이 다 되어주시길 부탁드리겠습니다.
ଆସନ୍ତୁ ଆମେ ଏହି ବାକ୍ୟକୁ ପାଳନ କରିବା। ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଚାର କର। ପରମେଶ୍ୱରଙ୍କ ଇଚ୍ଛାକୁ ଧରି ରଖି ଆସନ୍ତୁ ଆମେ ଅନ୍ଧକାର ଭୂତଳ ସୁଡ଼ଙ୍ଗ ମଧ୍ୟରୁ ଜଗତକୁ ବଞ୍ଚାଇବା। ମୁଁ ଆଶା କରେ ଯେ ଆପଣ ପରମେଶ୍ୱରଙ୍କ ଏପରି ପୁତ୍ର ଓ କନ୍ୟା ହେବେ। ମୁଁ ଆପଣଙ୍କୁ ପ୍ରତ୍ୟେକ ଦେଶକୁ ଯିବାକୁ ଏବଂ ଅନେକ ଫଳ ଉତ୍ପନ୍ନ କରି ମହାନ ସୁସମାଚାର ସେବକ ହେବାକୁ କହୁଅଛି।
각 나라에 가서 큰 일꾼들 되시고 많은 열매 또 맺으시고 천국 나라 가서도 아버지 어머니께 사랑 많이 받는 우리 모든 시온 가족들 되시길 바라면서 말씀 마치도록 합니다.
ତାପରେ ସିୟୋନର ଆମ୍ଭମାନଙ୍କ ସମସ୍ତ ସଦସ୍ୟ ସ୍ୱର୍ଗରେ ପିତା ଏବଂ ମାତାଙ୍କଠାରୁ ଅଧିକ ପ୍ରେମ ଗ୍ରହଣ କରନ୍ତୁ। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.